ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
अगर ये वीडियो आपको पसंद आए तो लाइक करें और शेयर अवश्य करें।
Subscribe to our YouTube channel and press to bell icon.
ନମସ୍କାର, ନୂଆ ବର୍ଷର ଅଭିନନ୍ଦନ। ଆଜି ସମୟ ଆସିଛି ଜବାବ ମାଗିବାର। ଜବାବ ମାଗୁଛି ଓଡ଼ିଶାର ଅଭିଯାନ ଆରମ୍ଭ ହୋଇଛି। ଗତ ମାସ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ ଅବସରରେ ଜବାବ ମାଗିଥିଲେ ଓଡ଼ିଶାର ସ୍ଥାଣୁ ସରକାରଠୁ, ଅପାରଗ ସରକାରଠୁ, ସମ୍ବେଦନହୀନ ସରକାରଠୁ, ଦାୟିତ୍ୱହୀନ ସରକାରଠୁ, ମିଛ କହୁଥିବା ସରକାରଠୁ। ଯେଉଁ ସରକାର କବିବର ରାଧାନାଥ ରାୟ, ପଣ୍ଡିତ ଗୋପବନ୍ଧୁଙ୍କ ବିଷୟରେ ଫରକ ବୁଝେ ନାହିଁ, ଯେଉଁ ସରକାର ବେବିନାର ସମ୍ବେଦନଶୀଳତାକୁ ବୁଝେ ନାହିଁ, ଯେଉଁ ସରକାର ଯୁବକ ପଳାୟନ ହେଲେ ଅନ୍ୟ ରାଜ୍ୟକୁ ବ୍ୟବସାୟ କରିବା ପାଇଁ ଗଲେ, ରୋଜଗାର କରିବା ପାଇଁ ଗଲେ, ଫରକ ଯେଉଁ ସରକାରକୁ ପଡ଼େନି, ଯେଉଁ ସରକାର ପାଣି ମୁନ୍ଦେ, ଶୁଦ୍ଧ ପାଣି ମୁନ୍ଦେ ପିଇବା ପାଣି ପହଞ୍ଚେଇ ପାରେନି ମା ଭଉଣୀମାନଙ୍କ ପାଖରେ, ଯେଉଁ ସରକାର ଚାଷୀମାନଙ୍କ ପାଇଁ ଧାନ ମଣ୍ଡି ଖୋଲି ପାରେ ନାହିଁ, ଜଳସେଚନ ବ୍ୟବସ୍ଥା କରିପାରେ ନାହିଁ, ସେ ସରକାରକୁ ଆଜି ସମୟ ଆସିଛି ଜବାବ ମାଗିବା ପାଇଁ। ଜବାବ ମାଗୁଛି ଓଡ଼ିଶା ଅଭିଯାନରେ ସାମିଲ ହେବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। 9555227227 ନମ୍ବରରେ ମିସ୍ କଲ୍ କରିକି ଆସନ୍ତୁ, ଆଜି ଆମେ ଜବାବ ମାଗିବା। ଜବାବ ମାଗିବ ଓଡ଼ିଶା, ଜବାବ ମାଗିବ ମହିଳା, ଜବାବ ମାଗିବ ଯୁବକ, ଜବାବ ମାଗିବ ଆଦିବାସୀ, ଜବାବ ମାଗିବ ଦଳିତ, ଜବାବ ମାଗିବ ପଛୁଆ ବର୍ଗ, ଜବାବ ମାଗିବ ଗରିବ, ଜବାବ ମାଗିବ ଓଡ଼ିଶା। ଏ ଅଭିଯାନରେ ସାମିଲ ହେବା ପାଇଁ ଆପଣଙ୍କୁ ଅନୁରୋଧ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ମହାଶ୍ୱେତା ରାୟ। ଜବାବ ମାଗୁଛି ଓଡ଼ିଶା ଅଭିଯାନରେ ମୁଁ ସାମିଲ ହେଇଛି। ଆଉ ଆପଣମାନେ ଡେରି କାହିଁକି? ଆପଣମାନେ ବି ଆସନ୍ତୁ, ଜବାବ ମାଗୁଛି ଓଡ଼ିଶା ଅଭିଯାନରେ ସାମିଲ ହୁଅନ୍ତୁ। ଆଜି ସହସ୍ର ସସ୍ମିତା, ଆଜି ସହସ୍ର ବେବିନା, ଆଜି ସହସ୍ର ଇତିଶ୍ରୀ ଜବାବ ମାଗୁଛନ୍ତି। ଆମର ଭୁଲ କ'ଣ ଥିଲା? କାହିଁକି ଆମକୁ ନ୍ୟାୟ ମିଳୁନି? ଅତି ଦୁଃଖର କଥା, 20 ବର୍ଷର ଶାସନ ପରେ ବି ସରକାର ମହିଳାକୁ ନା ସମ୍ମାନ ଦେଇପାରୁଛି ନା ସୁରକ୍ଷା। ଅତ୍ୟାଚାର ହେଇଛି, ବଳାତ୍କାର ହେଇଛି, ହତ୍ୟା କରାହେଇଛି, କିନ୍ତୁ ବଳାତ୍କାରୀ କେହି ନାହାନ୍ତି, ହତ୍ୟା କେହି କରିନାହାନ୍ତି, ନିର୍ଦ୍ଦୋଷରେ ଖଲାସ, କାରଣ ପ୍ରମାଣ ନାହିଁ। ଆଜି ସାରା ଓଡ଼ିଶା ମହିଳାଙ୍କର ଧୈର୍ଯ୍ୟ ଓ ଶକ୍ତିକୁ ପରୀକ୍ଷା କରନ୍ତୁନି। ସେମାନେ ଜବାବ ମାଗୁଛନ୍ତି, ନ୍ୟାୟ ମାଗୁଛନ୍ତି। ଆଜି ସାରା ଓଡ଼ିଶାରେ ମନ୍ଦିରରେ ଅଖଣ୍ଡ ଦୀପ ଜଳୁଛି। ଏମିତି ନ ହଉ କାଲି ଜବାବ ନ ପାଇ, ନ୍ୟାୟ ନ ପାଇ ନିଆଁ ଜଳିବ। ଆଜି ଜବାବ ମାଗୁଛି ଓଡ଼ିଶା, ଜବାବ ଦିଅନ୍ତୁ।
ନମସ୍କାର। ଜବାବ ମାଗୁଛି ଓଡ଼ିଶା। ହଁ, ଆଜି ଜବାବ ମାଗୁଛି ଓଡ଼ିଶା। ଯେଉଁଠି ଇତିଶ୍ରୀ, ବେବିନା ଆଉ କୁନ୍ଦୁଳି ଭଳି ଘଟଣା, ପୁଣି ଆଜି କନ୍ଧମାଳର ଅଷ୍ଟମ ଶ୍ରେଣୀ ଝିଅର ଘଟଣା, ଯାହାକି ଅନେକ କଷ୍ଟଦାୟକ। ଜବାବ ମାଗି ମାଗି ହାରିଗଲେ, କିନ୍ତୁ ଜବାବ ମିଳିଲା ନାହିଁ। ଯେଉଁଠି ନାରୀକୁ ସମ୍ମାନ ନାହିଁ, ନାରୀ ଉପରେ ଅତ୍ୟାଚାର ଉପରେ ଅତ୍ୟାଚାର, ଆଉ ଯେଉଁଠି ସ୍କୁଲ ଅଛି ତ ସେଠି ଶିକ୍ଷକ ନାହାନ୍ତି, ଯେଉଁଠି ଡାକ୍ତରଖାନା ଅଛି ସେଠି ଡାକ୍ତର ନାହାନ୍ତି, ପୁଣି ଚାଷୀଙ୍କର ଆତ୍ମହତ୍ୟା ଉପରେ ଆତ୍ମହତ୍ୟା। ଏମାନଙ୍କର ଜବାବ ଦେବ କିଏ? ଆଙ୍କ କଷ୍ଟ ବୁଝିବ କିଏ? ସେଥିପାଇଁ ଆଜି ଆମେ ଜବାବ ମାଗୁଛୁ ଆଉ ଜବାବ ମାଗୁଛି ଓଡ଼ିଶା। ସେଥିପାଇଁ ଆପଣ ଏଇ ନମ୍ବରରେ କଲ୍ କରନ୍ତୁ। ନମ୍ବରଟି ହେଉଛି 9555227227, ଆଉ ଆପଣଙ୍କର ଜବାବ ରଖନ୍ତୁ। ନମସ୍କାର।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍ ସୁରତରେ।